ହାଏ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଧା ତରକାରୀ ବନେଇବି। ତା ପାଇଁ ସାରୁ ନେଇଛି, ବାଇଗଣ ନେଇଛି, ଗାଜର ନେଇଛି, ମାଟି ଆଳୁ ନେଇଛି, କଖାରୁ ନେଇଛି। ଏଠି ଆଳୁ, ସାଧା ଆଳୁ ମୁଁ ନେଇଛି। କାଟି ରଖିଥିବା ଗୋଟେ ପିଆଜକୁ ମୁଁ ଆଡ଼୍ କରିନେଇଛି। ଏଠି ଧନିଆ ପତ୍ର ରଖିଛି। ମୁଁ ବିଲାତିକୁ ନେଇଛି, ଏମିତି କାଟି ରଖିଦେଇଛି। ଏଠି ମସଲାକୁ ମୁଁ ବାଟି ନେଇଥିଲି। ସେଥିରେ ଅଧେ ନେଇଛି ଜିରା, ଲଙ୍କା, ସୋରିଷ ସବୁକୁ ମୁଁ ବାଟି ନେଇଥିଲି। ଚାଲନ୍ତୁ, ଏସବୁ ପରିବା ପକାଇକି ଆମେ ମିକ୍ସ ତରକାରୀ ବନେଇବା। ମୁଁ ଏବେ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। 3 ଚାମଚ ତେଲ ଦେଇଦେଇଛି। ପ୍ରଥମେ ମୁଁ ସାରୁକୁ ଭାଜି ନେବି। ମୋ ଚ୍ୟାନେଲରେ ଯିଏ ଦେଖୁଥିବେ, ସେ ତ ଜାଣିପାରିବେ, ମୁଁ ସର୍ବପ୍ରଥମେ ହିଁ ଆଳୁ ଆଉ ସାରୁକୁ ହିଁ ଭାଜେ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିପାରିବେ। ମୁଁ ଗୋଟେ ଚୁଟକି ହଳଦୀ, ଗୋଟେ ଚୁଟକି ଲୁଣ ପକାଇକି ମୁଁ ସାରୁ ମାଟି ଆଳୁକୁ ଏମିତି ଫାଷ୍ଟ ଭାଜି ନେଉଛି। ପରିବାରେ ଏମିତି ଲୁଣ ହଳଦୀ ଦେଇଦେଲେ ପରିବା ଆଉ ତରକାରୀରେ ଆମର ଧଳା ଦେଖାଯିବନି, ପରଫେକ୍ଟ କଲର୍ ହିଁ ଆସିବ। ଯେତେବେଳେ ଆଳୁ ଆଉ ସାରୁକୁ ଭାଜୁଛନ୍ତି କି ଯେକୌଣସି ପରିବା ଭାଜୁଛନ୍ତି, ଏମିତି ଲୁଣ ହଳଦୀ ପ୍ରଥମେ ଦେଇଦେବେ। କଢ଼େଇରେ ମୁଁ ଏବେ 3 ଚାମଚ ତେଲ ଦେଇଦେଇଛି। ଏଇଟା ମୁଁ ସୋରିଷ ତେଲ ନେଇଥିଲି। ହାଫ୍ ଚାମଚ ଫୁଟଣ ଆଡ଼୍ କରିନେଇଛି। ଫୁଟଣ ଏବେ ଫୁଟି ଆସିଲାଣି। କାଟି ରଖିଥିବା ପିଆଜକୁ ତା ସହିତ ଆଡ଼୍ କରିନେଇଛି। ତେଲରେ ଏମିତି ପିଆଜକୁ ଆମେ ଭାଜି ନେବା। ଏମିତି 3 ମିନିଟ୍ ପାଇଁ ଭାଜି ନେବା, ପିଆଜ ଆମର ଲାଲ ହେଲା ପର୍ଯ୍ୟନ୍ତ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ମସଲାକୁ ଆଡ଼୍ କରିନେବା। 2 ଚାମଚ ମସଲା ଆଡ଼୍ କରିନେଇଛି। ମସଲା ପାଣି ଟିକେ ଦେଇକି ଆମେ ଏମିତି ମସଲାକୁ ଭଲସେ କଷି ନେବା। ମୁଁ ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। କାଶ୍ମୀର ଲଙ୍କାଗୁଣ୍ଡ 2 ଚାମଚ ମୁଁ ଆଡ଼୍ କରିନେଇଛି। ମୁଁ ଲଙ୍କା କମ୍ ବାଟିଥିଲି। କାଟି ରଖିଥିବା ବିଲାତିକୁ ତା ସହିତ ଆଡ଼୍ କରିନେଇଛି। ବିଲାତି ଏବେ ଆମର ସଫ୍ଟ ହେଇସାରିଛି। ଏବେ ଖଡ଼ିକାରେ ଆମେ ଟିକେ ମ୍ୟାସ୍ କରିନେବା। ମସଲାକୁ ଭଲସେ କଷି ନେବା। ତା ସହିତ ମୁଁ ପରିବା ଆଡ଼୍ କରିନେଉଛି। ପ୍ରଥମେ ମୁଁ ଗାଜର ଦେଲି, ଆଳୁ ତେଲ, ଏଠି ବୋଇତାଳୁକୁ ମୁଁ ନେଇଛି, ବାଇଗଣକୁ ଆଡ଼୍ କରିନେଇଛି। ବାଇଗଣ ଏମିତି ମସଲାରେ କଷି ନେବେ, ନହେଲେ ପ୍ରଥମେ ନେଇଯିବେ ବାଇଗଣ ଆଉ ଏମିତି ଗୋଟା ଗୋଟା ରହିବନି, ଭଲସେ ସିଝିଯିବ। ଆମେ ଆକୁ ବେଶୀ ଝୋଳ କରୁନି। ମସଲା ପରିବା ଏବେ ଭଲସେ ମିଶାଇ ନେବା। ଆକୁ ଏବେ ମୁଁ 2 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଗ୍ୟାସ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇରେ ରଖିବାନି, ନହେଲେ ମସଲାଟି ଆମର ଲାଗିଯିବ। ଏବେ ମସଲାକୁ ମୁଁ ଆଉଥରେ ଏମିତି ଲେଉଟେଇ ନେଉଛି କଭର୍ କାଢ଼ିକି। ଆଉ 2 ମିନିଟ୍ ପାଇଁ ଆମେ କଭର୍ କରି ନେଇଛେ। ଦେଖନ୍ତୁ, ଏବେ 2 ମିନିଟ୍ ହେଇ ଆସିଲାଣି। ମୁଁ କଭର୍ କାଢ଼ିକି ଆଉ କିଛି ଏମିତି ଲେଉଟେଇ ନେଉଛି। ମାଟି ଆଳୁ ସାରୁ ଆମେ ଭାଜି ରଖିଥିଲେ, ତାକୁ ବି ଆ ସହିତ ଆଡ଼୍ କରିନେବା। ତାକୁ ବି ଏମିତି ମସଲା ସହିତ ଆମେ ଭଲସେ ମିଶେଇକି କଷି ନେବା। ଦେଖନ୍ତୁ, ଏବେ ମସଲାଟି ଆମର କଷି ସାରିଲାଣି, ଆଉ ଏମିତି କଡ଼ିକାରେ ଲାଗୁନି। ଯେତେବେଳେ କଢ଼େଇରୁ ଏମିତି ମସଲା ଛାଡ଼ି ଆସିବ, ଜାଣିବେ ମସଲାଟି ଆମର ପରଫେକ୍ଟ କଷି ହେଇସାରିଲାଣି। ମୁଁ ଏବେ ପାଣି ଆଡ଼୍ କରିନେଇଛି। ପାଣି ମୁଁ 2 କପ୍ ପାଣି ନେଇଛି। ଯେଉଁ କପ୍ରେ ଆମେ କାଟି ରଖିଥିଲେ ପରିବା, ସେଇ କପ୍ରେ ହିଁ ମୁଁ 2 କପ୍ ପାଣି ଦେଇଛି। ପରିବା ବୁଡ଼ିଲା ପର୍ଯ୍ୟନ୍ତ ଆପଣ ପାଣି ଦେବେ। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଅଧିକ ବି ଟିକେ ପାଣି ନେଇପାରିବେ।
ଏବେ ତରକାରୀ ଆମର ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ପରିବାକୁ ଚେକ୍ କରି ନେଉଛି, ପରିବାଟି ସିଝିଲାଣି ନା ନାହିଁ। ପରିବାକୁ ଏମିତି ବଡ଼ ବଡ଼ କରିକି କାଟି ନେବେ, ପରିବା ବେଶୀ ସିଝିବନି। ଅଳ୍ପ କିଛି ଫାଙ୍କ ସିଝା ରହିକି ଏମିତି ପରିବାଟା ତରକାରୀରେ ଗୋଟା ଗୋଟା ଦେଖାଯିବ, ତାହେଲେ ତରକାରୀଟା ସାଧା ତରକାରୀ ଏମିତି ଖାଇବାକୁ ହିଁ ବହୁତ ଭଲ ଲାଗେ। କାଟି ରଖିଥିବା ଧନିଆ ପତ୍ରକୁ ମୁଁ ତା ସହିତ ଆଡ଼୍ କରିନେଇଛି। ଏବେ ତରକାରୀ ଆମର ବିଲକୁଲ ରେଡ଼ି ହେଇଗଲା, ସାଧା ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।